ଗାଁରେ ମାତିଛି ଜନ୍ତୁ, ଯାହାକୁ ପାରୁଛି ତାକୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି। ଆକ୍ରମଣରେ ୫ ଜଣ ହେଲେଣି ଗୁରୁତର। ଉଦଳା ବନାଞ୍ଚଳ ଖୁଦପୁଟଳି ଗ୍ରାମରେ ମାତିଛି ଜନ୍ତୁ। ଭାଲୁ ଭଳି ଦେଖାଯାଉଥିବା ଏହି ଜନ୍ତୁକୁ ହନି ବେଜର ବୋଲି କୁହାଯାଉଥିବା ବେଳେ ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ। କାଲି ରାତିରୁ ଗ୍ରାମରେ ପଶିଥିବା ଏହି ଜନ୍ତୁଟି ରାତିରେ ୨ ଜଣଙ୍କୁ ଆକ୍ରମଣ କରି ଗୁରୁତର କରିଥିବା ବେଳେ ସେମାନେ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଆଜି ସକାଳୁ ଆଉ ୩ ଜଣଙ୍କୁ ଏହି ଅଜଣା ଜନ୍ତୁ ଆକ୍ରମଣ କରିଛି। ଆକ୍ରମଣ କରିବା ପରେ ଜନ୍ତୁଟି ନିକଟସ୍ଥ ଜଙ୍ଗଲକୁ ପଶି ଯାଉଥିବା ବେଳେ ଯେତେବେଳେ ଆସୁଛି କେବଳ ଲୋକଙ୍କୁ ଗୋଡ଼ାଉଛି। ଖବର ପାଇ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜନ୍ତୁକୁ କାବୁ କରିବା ପାଇଁ ଚେଷ୍ଟା ଜାରି ରଖିଛି।
ରାତିରେ ଆମେ 9ଟା ଟାଇମ୍ରେ ଯାଇଥିଲୁ ଛାଡ଼ା ତ, ସେଇ ଟାଇମ୍ରେ ସେ ମୋ ସ୍ତ୍ରୀ ବି ଯାଇଥିଲା, ମୁଁ ଯାଇଥିଲି। ଆଉ ମୋତେ କହିଲେ ସେଠି ଜଗିଥାଉ ଟିକେ। ଆଉ ଜଗିଲା ଟାଇମ୍ରେ ସେ ଭାଲୁଟା ନା କ'ଣ, ସେ ଭାଲୁ ଭଳିଆ ତ ଲାଗୁନି, କି ଜନ୍ତୁଟା ଗୋଟେ, ସେ ଆସିକି ଆମକୁ ତାଙ୍କୁ ଇଏ କଲା, ଆଟାକ୍ କଲା। ତାପରେ ମୁଁ ଯାଇକି ତାକୁ ଇଏ କଲା ବେଳକୁ ତାକୁ ବି କାମୁଡ଼ି ଦେଲା, ତାପରେ ମୋତେ ବି କାମୁଡ଼ିଲା। ତାପରେ ଧରିକି ଦୁଇଥର ଫିଙ୍ଗିଲି, ପୁଣି ଆଉ ଥରେ ରିଟର୍ଣ୍ଣ ଆସିକି ମୋତେ ବି ସବୁ ଆଡ଼େ କାମୁଡ଼ିକି ଛିଡ଼େଇ ଦେଇଛି। ଭାଲୁଟା ନା କ'ଣ ଜଣାପଡ଼ିନି, କିନ୍ତୁ ଭାଲୁ ଭଳିଆ ହିଁ ତ ଦେଖାଯାଉଛି। ହଁ, ଆଜି ସକାଳୁ ବି କେତେ କ'ଣ ଗାଁରେ ଫୋନ୍ କରି କହୁଥିଲେ ସେଇଟା ଭାଲୁ ନୁହଁ କହୁଛନ୍ତି, କି ଗୋଟେ ଜନ୍ତୁଟା ବୋଧେ। ନା, ବନ ବିଭାଗ ବୋଧେ ଆସିଛନ୍ତି, ଫରେଷ୍ଟ ବାଲାଙ୍କୁ ରଖିକି।
ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।